ତ ଆପଣମାନେ ନିଶ୍ଚିତ ଫୋନ୍ ବ୍ୟବହାର କରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଫୋନ୍ ବ୍ୟବହାର କରୁଛନ୍ତି, ତ ଆପଣଙ୍କ ପାଖକୁ କଲ୍ ଆସୁଥିବ କିମ୍ବା ଆପଣଙ୍କ ପାଖକୁ କଲ୍ ମଧ୍ୟ ଆପଣ କାହା ପାଖକୁ କରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଯଦି କେହି ପର୍ସନାଲ୍ ଲୋକ ଅଛନ୍ତି କିମ୍ବା ଯିଏ ବି ଆପଣଙ୍କର ଲୋକ ଅଛନ୍ତି, ଆପଣଙ୍କ ପାଖକୁ ଯଦି ଚାହୁଁଛନ୍ତି କେବଳ କଲ୍ ଆସିଲେ କେବଳ ଆପଣଙ୍କ ମୋବାଇଲ ଯେଉଁଠି ଥିଲେ ବି କେବଳ ଆପଣ ଉଠାଇ ପାରିବେ, ଆପଣଙ୍କ ଛଡ଼ା ଦେଖିଲେ ମଧ୍ୟ କେହି ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ସେଇଭଳି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି, ତ ଆପଣଙ୍କ ଛଡ଼ା ଆପଣଙ୍କ କଲ୍ ଦେଖିଲେ ବି ମଧ୍ୟ କେହି ବି ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହିଲି ଆପଣଙ୍କ ଛଡ଼ା ଦେଖିଲେ ବି ମଧ୍ୟ କେହି କଲ୍ ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭିଡ଼ିଓଟି ହେବ ଆପଣମାନଙ୍କ ପାଇଁ। ଯଦି ଚାହୁଁଛନ୍ତି ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଆପ୍ଲିକେସନ୍ର ଏମିତି କିଛି ସେଟିଂ ଅଛି ଯାହାଫଳରେ ଆପଣଙ୍କ ମୋବାଇଲକୁ କିଛି ଚେଞ୍ଜ କରିଦେବ, ଯାହାଫଳରେ ଆପଣଙ୍କ ଯେଉଁ କଲ୍ଟି ଆସିବ ତ ଆପଣଙ୍କ ଛଡ଼ା ଆଉ କେହି ବି ଉଠାଇ ପାରିବେ ନାହିଁ, କେବଳ ଆପଣ ହିଁ ଉଠାଇବେ। ଯଦି ଆପଣ ରଖିଦେଉଛନ୍ତି, ଯଦି କଲ୍ ଆସିଲେ ଦେଖିଲେ ବି ମଧ୍ୟ କେହି ଉଠାଇ ପାରିବେ ନାହିଁ, କେବଳ ଆପଣଙ୍କ ଫିଙ୍ଗର ହିଁ କହିଲେ ମଧ୍ୟ ଉଠାଇ ପାରିବ। ତ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ନାଁ ହେଉଛି କୋଚ୍ ଗ୍ରାମ। ତ ଏଇଟା ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିବ ନାହିଁ। ତ ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ଯାଇ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଏହାକୁ ଓପନ୍ କରିସାରିଲା ପରେ ତ ଏଇଭଳି ଇଣ୍ଟରଫେସ୍ କିଛି ଆସିଯିବ। ତ ସର୍ବପ୍ରଥମେ ଆପଣ ଏହାକୁ ସବୁ ପରମିସନ୍ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଇନକମିଂ କଲ୍, ଦେଖିପାରୁଥିବେ ଏଇଠି ଯେଉଁ ଅଛି ଗୋଟେ ଇନକମିଂ କଲ୍ ଲକ୍। ତ ଏଇଠି ଯେଉଁ ଅଛି ଏଇଟାକୁ ଆପଣ ଏଇଠି ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଏଇଠି ସେଟିଂ ମାଗିବ। ତ ସେଟିଂକୁ ଯାଇ ଆପଣ ଏଇଠି ସବୁ କିଛି ଏହାକୁ ଦେଇଦିଅନ୍ତୁ। ତ ଦେଖିପାରୁଥିବେ କ'ଣ କ'ଣ ସେଟିଂ, ଆପଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖିପାରୁଥିବେ how to use, ଦେଖିପାରୁଥିବେ ଏଇଠି ତ ସବୁ ନୋଟିଫିକେସନ୍ରେ ସବୁ କିଛି ଆସି ଦେବାକୁ ପଡ଼ିବ। ତାପରେ ଯାଇ ଏଇଟା ଆପଣଙ୍କ ମୋବାଇଲରେ କାମ କରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଇଠି ସବୁ କିଛି ଦେଇଦେଲି। ଦେଇସାରିଲା ପରେ ପୁଣି ଥରେ ସେଟିଂ ମାଗୁ। ତ ଦେଖିପାରୁଥିବେ ନୋଟିଫିକେସନ୍ରେ ତାପରେ ଆସିଯିବ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ ଏଇଟା ସବୁ ଦେଇସାରିଲା ପରେ ତ ଏଇଠି ଆପଣଙ୍କ ସବୁ ପରମିସନ୍ ନେଇଗଲା ଆପ୍ଲିକେସନ୍। ତାପରେ ଇନକମିଂ କଲ୍ ଲକ୍ ଯେଉଁ ଅପସନ୍ ଅଛି, ତ ଏଇଠି ଆପଣ ଯଦି ତାପରେ କ୍ଲିକ୍ କରୁଛନ୍ତି, ତ ଦେଖିପାରୁଥିବେ ଏଇଠି ସବୁ ଆସିଯିବ, ବଢ଼ିଆ ବଢ଼ିଆ ସବୁ ଅପସନ୍ ଆସିଯିବ। ଧର ଆପଣଙ୍କ ପାଖକୁ କଲ୍ ଆସିଲା, ତ ଆପଣଙ୍କ ପାଖକୁ କେଉଁ ଭଳି ସବୁ ଦେଖାଯିବ। ତ ପ୍ରଥମରେ ଅଛି ପ୍ୟାଟର୍ନ ମୋଡ଼୍। ତ ଆପଣ ଯଦି କଲ୍ ଆସିଲା, ଫାଷ୍ଟ ଆପଣଙ୍କୁ ପ୍ୟାଟର୍ନ ଦେଖେଇବ। ପ୍ୟାଟର୍ନ ଖୋଲିସାରିଲା ପରେ ତାପରେ ଯାଇ କଲ୍ଟି ଉଠିବ। ତ ତାପରେ ଅଛି ଗୋଟେ ଟୁ ଡିଜିଟ୍ ଲକ୍ ମୋଡ଼୍। ତ 1234 ଏଇଭଳି କିଛି ନମ୍ବର ଥିବ, ତାପରେ ଆପଣମାନେ କରିପାରିବେ। ତାପରେ ଫୋର୍ ଡିଜିଟ୍ ଲକ୍ ମୋଡ଼୍ ଅଛି, ତାପରେ ଆପଣମାନେ ଫୋର୍ ଡିଜିଟ୍ ଲକ୍ ମୋଡ଼୍ କରିପାରିବେ। ତାପରେ ବଟନ୍ ମୋଡ଼୍ ଅଛି। ତ ସବୁଠୁ ବହୁତ ବଡ଼ ଗୋଟେ ଅପସନ୍ ମୋତେ ଲାଗିଲା କଲ୍ ବଟନ୍ ମୋଡ଼୍। ତ ଏଇଟା ଆପଣ ମଧ୍ୟ ରଖିପାରିବେ। ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଟା ଆପଣ ୟାକୁ ଓକେ ମାରିଦିଅନ୍ତୁ। ତ ଓକେ ମାରିସାରିଲା ପରେ ତ ଆପଣଙ୍କ ପାଖକୁ ଦେଖିପାରୁଥିବେ ସେଇଭଳି ଗୋଟେ ଦେଖାଉଛି, ଗୋଟେ ମାନେ ଇଏ ଦେଖାଉଛି। ତ ଆପଣ ଯଦି ସେଇଭଳି ଯଦି କଲ୍ ଆସିଲେ ପ୍ରଥମେ ଆପଣଙ୍କୁ ସେଇଭଳି ଲକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ମୁଁ ଏଇଠି ରଖୁଛି 1, ତ ଏଇଭଳି 2। ତ ଆପଣ କେଉଁଭଳି ଖାଲି ମନେ ରଖିଥିବେ 1 2। ତ କଣ୍ଟିନ୍ୟୁ ଦେଇସାରିଲା ପରେ ତ ଏଇଠି ନେକ୍ସଟ ମାରିଦିଅନ୍ତୁ। ତ ନେକ୍ସଟ ମାରିସାରିଲା ପରେ ତ ଦେଖିପାରୁଥିବେ ଆପଣ ଗୋଟେ ମାନେ ଇଏ ଦେଖେଇବ, ଆନ୍ସର୍ ଟେଷ୍ଟ କଲ୍ ପାଇଁ ଦେଖେଇବ। ତ ଏଇଟା ମୁଁ କଲ୍ କରି ଦେଖେଇ ପାରିବି ନାହିଁ, ସେ ଯେଉଁ କଲ୍ଟିରେ ଦେଖେଇବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆନ୍ସର୍ ଆଣ୍ଡ ଟେଷ୍ଟ କଲ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ ଫୋନ୍ ମୋର ଭାଇବ୍ରେଟିଂ ହେଉଛି, ତ ଆପଣମାନଙ୍କୁ ଶୁଭୁନଥିବ। ତ ଆପଣ ଦେଖିପାରୁଥିବେ ପ୍ଲିଜ୍ ଅନଲକ୍ ଲେଖା ହେଉଛି। ତ ଆପଣମାନେ ପ୍ୟାଟର୍ନକୁ ମନେ ରଖିଛନ୍ତି କି ନାହିଁ ସେ ଦେଖୁଛି। ତ ଦେଖିପାରୁଥିବେ ଫାଷ୍ଟ ଟୁ। ତ କରିସାରିଲା ପରେ ଦେଖିପାରୁଥିବେ ଆପଣ ପୁରା କଂଗ୍ରାକ୍ସ ହେଇଗଲେ। ତ ଆପଣମାନେ ପୁରା ମାନେ ଇଏ ହେଇଗଲେ, ଆପଣମାନେ ୟାକୁ ମାନେ ପୁରା ଦେଖିପାରିଲେ। ତ ଆପଣମାନେ ମୁଁ କିଛି ତାକୁ ଡେନି ଦେଉନି। ତ ଆପଣମାନେ ଆହୁରି ଚାହିଁଲେ ମୋତେ ବହୁତ ବହୁତ ସବୁ ଅପସନ୍ ଅଛି, ରଖିପାରିବେ। ତ ଏଇଭଳି ଚାହିଁଲେ ଆପଣମାନେ ବହୁତ ବଢ଼ିଆ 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 ସବୁ ଅପସନ୍ ଅଛି। ତ ଦେଖିପାରୁଥିବେ କଲ୍ ଲିଷ୍ଟରେ ସବୁ କ'ଣ କ'ଣ ଅଛି, ତ ଆପଣମାନେ ଦେଖିପାରିବେ। ନ୍ୟୁ କଣ୍ଟାକ୍ଟ ଅଛି, ତ ଆପଣମାନେ ସବୁ ଏଇଠି ଚାହିଁଲେ ଦେଖିପାରିବେ ମଧ୍ୟ କ'ଣ କ'ଣ ଅଛି ନାହିଁ। ତ ସବୁ କିଛି ଆପଣମାନେ ଏଇଠି ଦେଖିପାରିବେ। ତ ଏଇଠି ମଧ୍ୟ ଆପଣମାନଙ୍କୁ ମିଳିଯିବ ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ। ତ ଏଇଠି ଦେଖିପାରୁଥିବେ ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ତ ଆପଣ ଏଇଠି ଅନଲକ୍ ଫିଙ୍ଗର ପ୍ରିଣ୍ଟ ମାରିଦିଅନ୍ତୁ। ତ ଏଇଠି ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେଇ ଆପଣମାନେ ଲକ୍ ଖୋଲିପାରିବେ, ଇଏ କରିପାରିବେ। ତ ସବୁ କିଛି ଏଇଠି ଅଛି, ଆପଣମାନେ ଚାହିଁଲେ ଇଏ କରିପାରିବେ। ତ ବହୁତ ବଢ଼ିଆ। ୟା ଭିତରେ ହାଇଡ୍ କଲର୍ ଆଇଡି। ତ ଧରାଯାଉ ଆପଣ କେହି କଲ୍ କରିଛନ୍ତି, ତ ଯଦି ଝିଅଟି ନାଁ ଅଛି କିମ୍ବା ଯାହା ବି ଲେଖିଥିବେ ଆପଣ ନାଁ, ତା ନାଁ ମଧ୍ୟ ଏଇଠି ଆପଣମାନେ ହାଇଡ୍ କରିପାରିବେ। ତ ଏଇଠି ସବୁ ଦେଖିପାରୁଥିବେ ନମ୍ବର ମୋର ଆସିଯାଉଛି। ତ ଏଇଭଳି ଚାହିଁଲେ ଆପଣମାନେ ସବୁ କିଛି କରିପାରିବେ। ତ ନିଶ୍ଚିନ୍ତ ଏଇ ଆପ୍ଲିକେସନ୍ ଥରେ ଟ୍ରାଏ କରନ୍ତୁ, କାହିଁକିନା ଏଇ ଆପ୍ଲିକେସନ୍ ଆପଣଙ୍କୁ ଜଣାଥିବ କେଉଁଭଳି ଲକ୍ ଅନଲକ୍ କରିବା ପାଇଁ। ତ ଆପଣଙ୍କ ଛଡ଼ା କଲ୍ ଆସିଲେ ବି କେହି ବି ଉଠାଇ ପାରିବେ ନାହିଁ। ତ ମନେ କରନ୍ତୁ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ସେଇଠି ଡାଉନଲୋଡ଼ କରନ୍ତୁ, ତ ଆପଣଙ୍କୁ ସବୁ କିଛି ମିଳିଯିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସେୟାର ବଟନକୁ କ୍ଲିକ୍ କରି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ।